ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲା, ଯେଉଁ ପାଦ ପଦ୍ମ ଧ୍ୟାୟିଣ ଅଗସ୍ତ୍ୟ ମହାଋଷି ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି, ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେଉଁ ପାଦ ଧ୍ୟାୟୀ ବିଭୀଷଣ ଲଙ୍କେ ନୃପତି ହେଲା। ଆହା ହା, ପ୍ରଭୁ, ଆପଣଙ୍କର ସେଇ ପାଦ ପଦ୍ମକୁ ବାରମ୍ବାର ପ୍ରଣାମ କରି ଏ ଅକିଞ୍ଚନ ଆଜିର ବିଷୟବସ୍ତୁ। ଆଜି ଅପୂର୍ବ ଭାବରେ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ରହିଛି ଦେଖନ୍ତୁ। ସିଂହଦ୍ୱାର ଇଏ ଗୁମୁଟର ଅପୂର୍ବ ଦୃଶ୍ୟ। ଦୁଇ ହାତକୁ ଉପରକୁ ଟେକି ଭକ୍ତ ଆଜି କହୁଛି, ପ୍ରଭୁ ହେ ଶରଣ ରକ୍ଷଣ ମହାବାହୁ, ଶରଣମ ଶରଣମ ତବ ଚରଣେ ଶରଣମ ନାଥ। ଆପଣଙ୍କର ଚରଣାରବିନ୍ଦ ଯୁଗଳେ ଇଏ ଦାସକୁ ଟିକେ ଶରଣ ଦିଅନ୍ତୁ। ହେ ଶରଣାଗତ ବତ୍ସଳ, କୃପା କରନ୍ତୁ, ଅନୁଗ୍ରହ କରନ୍ତୁ। ଭକ୍ତମାନଙ୍କର ଭିଡ଼ ସହିତ ପତିତପାବନ ନାରାୟଣଙ୍କର ଦର୍ଶନ ଏବଂ ଆପଣମାନେ ଦେଖୁଛନ୍ତି ନାମ ସଂକୀର୍ତ୍ତନର ଅପୂର୍ବ ଦୃଶ୍ୟ। ଇଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ମେଘନାଦ ପ୍ରାଚୀରୀ ସହିତ ଇଏ ଶ୍ରୀମନ୍ଦିର ପରିକ୍ରମାର ଅପୂର୍ବ ପରିକ୍ରମା ପ୍ରକଳ୍ପର ଏଇ ଯେଉଁ ମାର୍ଗ ହେଇଛି ପରିକ୍ରମା କରିବା ନିମନ୍ତେ, ସେ ମାର୍ଗରେ ନାମ ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କର ମଣ୍ଡଳୀ ସଂକୀର୍ତ୍ତନରେ ଯେଉଁ ଯେଉଁ ସବୁ ବାଦ୍ୟ ବ୍ୟବହାର କରାଯାଇଥାଏ, ଆମର ଖୋଳ, ଗିନି, ଝାଞ୍ଜ, ମୃଦଙ୍ଗ, ଏ ସମସ୍ତ ବାଦ୍ୟ ସହିତ ଦେଖନ୍ତୁ କି ଆନନ୍ଦର ସହିତ ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ଆଜି ଭଗବାନ କହୁଛନ୍ତି, ମୋର ନାମକୁ କିପରି ଗାଇବ? ଉଚ୍ଚସ୍ୱରରେ ମୋର ନାମକୁ ଗାଇବ। ସେହିପରି ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ପରମ୍ପରା, ନାମ ସଂକୀର୍ତ୍ତନର ପରମ୍ପରା, ସେ ଆବଲ୍ୟମାନ କାଳରୁ ଆଜି ମଧ୍ୟ ନାମ ସଂକୀର୍ତ୍ତନ ମଣ୍ଡଳୀ ଅପୂର୍ବ ଭାବରେ ନାମ ସଂକୀର୍ତ୍ତନର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏବଂ ଏପଟେ ଯଦି ଆପଣ ଦେଖିବେ, ମାର୍ଗ ଅତି ପ୍ରଶସ୍ତ, ସ୍ୱଚ୍ଛ, ନିର୍ମଳର ସହିତ ଇଏ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏକ ମଣ୍ଡପ ହୋଇଛି, ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ସେଠି ପ୍ରତିଷ୍ଠିତ ଏବଂ ଯଜ୍ଞଶାଳାର ଇଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯଜ୍ଞମଣ୍ଡପଟି ସୁନ୍ଦର ଭାବରେ ଫୁଲମାନଙ୍କରେ ସାଜସଜ୍ଜ ହୋଇଛି। ଏବଂ ଯଜ୍ଞମଣ୍ଡପ ପାଖରେ ଯଦି ଆପଣ ଦେଖିବେ, ଯଜ୍ଞମଣ୍ଡପର ଠିକ୍ ପାଖରେ ଆଉ ଗୋଟିଏ ଚାଳିଆ ମଧ୍ୟ ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ଏପଟେ ଭକ୍ତମାନେ ମଧ୍ୟ ପ୍ରଚୁର ସଂଖ୍ୟାରେ ଦେଖିବେ ଯଦି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଅହେତୁକ ଭିଡ଼ ଆଜି ଲାଗି ରହିଛି। ଏବଂ ଶୃଙ୍ଖଳିତ ଭାବରେ ପ୍ରହରୀ ଭାଇମାନେ, ପୋଲିସ ଭାଇମାନେ ଭକ୍ତମାନଙ୍କୁ ମଧ୍ୟ ଅତି ଶୃଙ୍ଖଳିତାର ସହିତ ଏବଂ ଇଏ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଜଣେ ଅତି ସୁନ୍ଦର ଭାବରେ ଦର୍ଶନକୁ ଯାଇପାରିବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ବଡ଼ଦାଣ୍ଡର ଅପୂର୍ବ ଶୋଭା, ପ୍ରତ୍ୟେକଟି କୋଠା ଯଦି ଆପଣ ଦେଖିବେ, ଇଏ ଗୋଟିଏ ଗେରୁଆ ରଙ୍ଗରେ ଇଏ ୟାଙ୍କୁ ରଙ୍ଗ କରାଯାଇଅଛନ୍ତି। ଏବଂ ଯଜ୍ଞମଣ୍ଡପ ଅତି ଦିବ୍ୟ ଦୃଶ୍ୟମାନ ହେଉଛନ୍ତି। ଇଏ ଯଜ୍ଞମଣ୍ଡପରେ ଚାରି ବେଦ ଦେଖିବେ, ଚାରି ବେଦ ମନ୍ତ୍ରରେ ଇଏ ଚାରି ଦ୍ୱାରରେ ମଧ୍ୟ ଆହୁତି ଦିଆଯାଉଛି। ଏପଟେ ନାମ ସଂକୀର୍ତ୍ତନ ଚାଲିଛି, ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ଆନନ୍ଦର ସହିତ ନାଚୁଛନ୍ତି ଏବଂ ସେ ଯେଉଁ ମୃଦଙ୍ଗ ଦୁଇଟି ଖୋଳକୁ ଧରିଛନ୍ତି, ତାକୁ ମଧ୍ୟ ବାଦନ କରୁଛନ୍ତି। ନଦିଆ ନବଦ୍ୱୀପ ପରମ୍ପରାରେ ଇଏ କୀର୍ତ୍ତନ ଚାଲିଛି। ହରି ହର ଏ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଆନନ୍ଦେ ବୋଲୋ ହରି ବ୍ରଜ ବୃନ୍ଦାବନ। ଏହିପରି ଭାବରେ ଇଏ ନଦିଆ ନବଦ୍ୱୀପର ଗୌଡ଼ୀୟ ସମ୍ପ୍ରଦାୟର ଇଏ କୀର୍ତ୍ତନ। ଏବଂ ଆନନ୍ଦର ସହିତ ମଧ୍ୟ ଯଦି ଆପଣ ଦେଖିବେ, ଅନେକ ସଂଖ୍ୟାରେ ଆମର ଭକ୍ତବୃନ୍ଦମାନେ, ଭାଇମାନେ ମଧ୍ୟ ଝାଞ୍ଜକୁ ଧରି, ମୃଦଙ୍ଗକୁ ଧରି, ପାଦ ଉଠୁଛି ପଡ଼ୁଛି, ଆନନ୍ଦର ସହିତ କୀର୍ତ୍ତନ କରୁଛନ୍ତି। ଇଏ କୀର୍ତ୍ତନ ଶବ୍ଦଟିକୁ ଯଦି ଆପଣ ଓଲଟେଇ ଦେବେ, ଇଏ ମଧ୍ୟ ନର୍ତ୍ତକୀ ହେଇଯିବ। ତେଣୁ ଇଏ ନର୍ତ୍ତକୀ ପରି ନାଚି ନାଚି ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ, ମୁଖରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆନନ୍ଦର ସହିତ ଆଗକୁ ପଛକୁ ଯାଉଛନ୍ତି। ଇଏ ପରିକ୍ରମା ମଧ୍ୟ କରୁଛନ୍ତି, କୀର୍ତ୍ତନ ଚାଲିଛି, ପ୍ରଭୁଙ୍କର ମହାମନ୍ତ୍ର କୀର୍ତ୍ତନ। କୀର୍ତ୍ତନ କରିବା ସହିତ ପରିକ୍ରମା ମଧ୍ୟ ଅପୂର୍ବ ଭାବରେ କରୁଛନ୍ତି ଧୀରେ ଧୀରେ। ଇଏ ଅତି ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ସମର୍ପିତ, ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏ ଅକିଞ୍ଚନ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ହେଉଛି ପୌଷ ଶୁକ୍ଳ ସପ୍ତମୀ। ଆଜିର ତିଥିରେ ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଏ ପରିକ୍ରମା ପ୍ରକଳ୍ପ ଯାହା ହୋଇଛି ମହାପ୍ରଭୁଙ୍କ ନିମନ୍ତେ, ଭକ୍ତମାନେ ମଧ୍ୟ ଏଥିପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ମଧ୍ୟ ଧାଇଁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏପଟେ ଯଦି ଆପଣ ଦେଖିବେ, ଏଠି ମଧ୍ୟ ପ୍ରଭୁଙ୍କ ପ୍ରେମରେ କୀର୍ତ୍ତନ ଚାଲିଛି, ନାମ ଚାଲିଛି ଏବଂ ମାଆମାନେ ମଧ୍ୟ ସୁନ୍ଦର ଭାବରେ ନାଚିବା ସହିତ ମହାପ୍ରଭୁଙ୍କ ନାମକୁ ମୁଖରେ ନେଇ ଏଠି ମଧ୍ୟ କୀର୍ତ୍ତନ ଚାଲିଛି ଏ ସ୍ଥାନରେ। ଏବଂ ଭକ୍ତମାନେ କିଏ ଦର୍ଶନ କରିବାକୁ ଯାଉଛନ୍ତି ଏବଂ କିଏ ମଧ୍ୟ ଦର୍ଶନ କରିକିରି ଫେରିଲେଣି। ଅଳ୍ପ ହାଲକା ବର୍ଷାରେ ମଧ୍ୟ ଇଏ ବଡ଼ଦାଣ୍ଡ ଭିଜି ଯାଇଛି, ସତେ ଯେପରି ଦେବରାଜ ଇନ୍ଦ୍ର ଇଏ ପ୍ରକ୍ଷାଳନ କରିଦେଇଛନ୍ତି ଶ୍ରୀକ୍ଷେତ୍ରକୁ। ଆହା ହା ହା, ଅପୂର୍ବ ଶୋଭା ପ୍ରଭୁ ମଣିମା ଆପଣଙ୍କର ଇଏ ଅପୂର୍ବ ରୂପ। ମହାପ୍ରଭୁଙ୍କର ଇଏ ଘୋଡ଼ ଲାଗି ବେଶ ଏବଂ ଇଏ ଯେଉଁ ବେଶ ଦେଖୁଛନ୍ତି, ଇଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦ୍ୱିପହରେ ମହାପ୍ରଭୁ ଭୋଗ ଖାଇସାରିଲା ପରେ ଘୋଡ଼ ଲାଗି ହେବେ। ମହାପ୍ରଭୁଙ୍କୁ ଶୀତ ଯେହେତୁ ହେଉଛି, ଇଏ ଘୋଡ଼ ଲାଗି ପ୍ରାୟ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ରହିବ। ଏବଂ ଇଏ ମହାପ୍ରଭୁଙ୍କର ଦୋଳବେଦୀ କୋଣରୁ ସୁନ୍ଦର ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟରେ ଇଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର ପରିକ୍ରମାର ଯେଉଁ ମାର୍ଗ, ଶ୍ରୀମନ୍ଦିରକୁ ପରିକ୍ରମା କରିବା ନିମନ୍ତେ ଯେଉଁ ମାର୍ଗ, ସେ ମାର୍ଗ ମଧ୍ୟ ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ। ଏବଂ ସେଇ ଗୋଟିଏ ଐଶାନ୍ୟ କୋଣରେ ଦେଖିବେ, ଠିକ୍ ମେଘନାଦ ପ୍ରାଚୀରୀରେ ସେଠି ମହାପ୍ରଭୁଙ୍କର ଏକ ମଣ୍ଡପଟିଏ ହେଇ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି। ଏପଟେ ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନେ କିଏ ମୋଟର ସାଇକେଲ ଗାଡ଼ି ଧରିକିରି ଏପଟେ ଯାତାୟାତ କରୁଛନ୍ତି। ଅତି ବ୍ୟାପକ ବ୍ୟବସ୍ଥା, ଶୃଙ୍ଖଳ ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଦର୍ଶନକୁ ଯାଉଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି। ଇଏ ତ ଜାରି ରହିଥିବ ମହାପ୍ରଭୁଙ୍କର ଦର୍ଶନ। ତେଣୁ ଏହି ବ୍ୟବସ୍ଥା ମଧ୍ୟରେ ଯେଉଁ ଯଜ୍ଞ ଚାଲିଛି, ଆପଣ ଦେଖିବେ ସେ ଯଜ୍ଞର ଅଙ୍କୁରାରୋପଣ କାର୍ଯ୍ୟ ଅନେକ ଦିନ ତଳେ, ପ୍ରାୟ 4 ଦିନ ତଳେ ହୋଇସାରିଛି ଏବଂ ଆଜି ହେଉଛି ସେ ଯଜ୍ଞର ପୂର୍ଣ୍ଣାହୁତି ଦିବସ ଏବଂ ଇଏ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିବସ। ଏବଂ ଏହି ଦିବସରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଦୃଶ୍ୟମାନ ହେଉଛି ସେ ଯେଉଁ ମେଘନାଦ ପ୍ରାଚୀରୀର ଐଶାନ୍ୟ କୋଣ କଥା ଆମେ କହୁଥିଲେ। ଇଏ ଐଶାନ୍ୟ କୋଣରେ କାହିଁକି? ଆମର ଘରେ ମଧ୍ୟ ଦେଖିବେ ପ୍ରାୟ ଦେବତାଙ୍କର ଘର ଐଶାନ୍ୟ କୋଣରେ ହୋଇଥାଏ ଏବଂ ଠାକୁର ଘର ଆମେ ସାଧାରଣତଃ ଐଶାନ୍ୟ କୋଣରେ କରିଥାଉ। ଏବଂ ମହାପ୍ରଭୁଙ୍କର ଦେଖିବେ ସ୍ନାନ ମଣ୍ଡପ ମଧ୍ୟ ଐଶାନ୍ୟ କୋଣରେ ଅଛି। ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଯଜ୍ଞ ମଧ୍ୟ ହେଉଛି, ଏହା ମଧ୍ୟ ଐଶାନ୍ୟ କୋଣରେ କାହିଁକି? ଏବଂ ଯଦି ମହାପ୍ରଭୁଙ୍କର ଦୋଳବେଦୀ ଦେଖିବେ, ଇଏ ମଧ୍ୟ ଐଶାନ୍ୟ କୋଣରେ ରହିଛନ୍ତି ମହାପ୍ରଭୁଙ୍କର ଦୋଳବେଦୀ। ସେହିପରି ଭାବରେ ଇଏ ଐଶାନ୍ୟ କୋଣର ବିଶେଷ ମହତ୍ତ୍ୱ କାହିଁକି ନା, ଇଏ ଐଶାନ୍ୟ କୋଣଟି ହେଉଛି ଦେବତାଙ୍କର କୋଣ। ଏ ଯେଉଁ ଚାରି ଗୋଟି କୋଣ ରହିଛି, ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ କୋଣ ଏବଂ ବାୟବ, ଇଏ ଚାରି କୋଣ ମଧ୍ୟରୁ ଏ ଐଶାନ୍ୟ କୋଣଟି ହେଉଛି ଦେବତାଙ୍କର ଯୋଗୁଁ ବିଶେଷ। ତେଣୁ ସେ ଐଶାନ୍ୟ କୋଣରେ ଦେବତାଙ୍କର ସମସ୍ତ କର୍ମ ହୋଇଥାଏ। ଦେଖିବେ, ଯିଏ ଯାଉଛି ମନ୍ଦିର ଭିତରକୁ, ସେ ଦୁଇ ହାତକୁ ତୋଳି ଦେଉଛି ଉପରକୁ ଉପରକୁ ଟେକି ଶରଣାଗତ ବତ୍ସଳ ଭକ୍ତ ବତ୍ସଳ ମହାପ୍ରଭୁଙ୍କ ପାଖକୁ ଯାଉଛି ପ୍ରଭୁଙ୍କୁ ଦର୍ଶନ ନିମନ୍ତେ। ପ୍ରଭୁଙ୍କୁ ଟିକେ ଅବଲୋକନ କରିବ, ତାର ବଳିଆର ଭୁଜ କାଳିଆ ଠାକୁରଙ୍କୁ ଦେଖିବ। ଏପଟେ ମଧ୍ୟ ଯଦି ଆପଣ ଦେଖିବେ, ମେଘନାଦ ପ୍ରାଚୀରୀର ଇଏ ଅପୂର୍ବ ଦୃଶ୍ୟ, ସୁନ୍ଦର ଭାବରେ ଚୂନର ପ୍ରଲେପ ଦିଆଯାଇ ଅତ୍ୟନ୍ତ ସ୍ୱଚ୍ଛ ନିର୍ମଳ ଦୃଶ୍ୟମାନ ହେଉଛି ମେଘନାଦ ପ୍ରାଚୀରୀ। ଇଏ କାକୁଡ଼ି ଖାଇଙ୍କର ମନ୍ଦିର ପାଖର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ମାର୍ଗ ହେଇଛି ଦେଖିବେ ଯଦି, ପଥରର ଖମ୍ବ ମଧ୍ୟ ସେଠି ଛୋଟିଆ ଛୋଟିଆ ଖମ୍ବରେ ମଧ୍ୟ ଏକ ଦୂର ବାଟ ପର୍ଯ୍ୟନ୍ତ ଖମ୍ବ ମଧ୍ୟ ପୋତା ହେଇଛି। ଏପଟେ ମଧ୍ୟ ଦେଖନ୍ତୁ, ଆହୁରି ସଂକୀର୍ତ୍ତନ ଚାଲିଛି, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ତେଣୁ ଇଏ ମହାପ୍ରଭୁଙ୍କର ନାମ କଲିଯୁଗ କେବଲ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। ଯେହେତୁ କଳିଯୁଗରେ ନାମ ହେଉଛି ଆଧାର, କଳିଯୁଗର ନାମ ହିଁ ଆଧାର। ଇଏ କଳିଯୁଗରେ ନାମ ଉଚ୍ଚାରଣ କରିବା ଦ୍ୱାରା ଇଏ ଜୀବ ଭବସାଗରରୁ ମୁକ୍ତ ହୋଇଥାଏ, ପାର ହୋଇଥାଏ। ସେ ପରିକ୍ରମା କରି ନାଚି ନାଚି ଗାଇ ଗାଇ ଭାଇମାନେ ଆମର ଏପଟେ ଆସିକିରି ପହଞ୍ଚିଲେଣି, ଅତି ଅପୂର୍ବ ଭାବରେ ଦେଖୁଛନ୍ତି। ସେପଟେ ଦେଖିଥିଲେ ଦକ୍ଷିଣ ଦ୍ୱାର ପଟେ ଯାଇକିରି ଏପଟେ ବୁଲିକିରି ପରିକ୍ରମା କରି ଏପଟେ ନାମ ସଂକୀର୍ତ୍ତନ କରି ଆନନ୍ଦର ସହିତ ପ୍ରଭୁଙ୍କ ନାମରେ ହଜିଯାଇ, ମଜିଯାଇ, ତଲ୍ଲୀନ ହୋଇ, ତଦ୍ଗତ ହୋଇ, ଅବଗତ ହୋଇ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ ପୂର୍ବକ ଇଏ ନାମ ସଂକୀର୍ତ୍ତନ ଚାଲିଛି। ଏପଟେ ଦେଖିବେ ଯଜ୍ଞ ମଣ୍ଡପ, ଯେଉଁ ଯଜ୍ଞ କରିବା ଦ୍ୱାରା ଦେବତାମାନେ ବଳବାନ ହୋଇଥାନ୍ତି ଏବଂ ଆମର ମଧ୍ୟ ଶାସ୍ତ୍ରରେ ପ୍ରତିଷ୍ଠା ଆଦି କର୍ମରେ ଇଏ ଯଜ୍ଞ ହୋଇଥାଏ। ଯଜ୍ଞର ବିଶେଷ ମହତ୍ଵ ଆମ ଧର୍ମରେ ରହିଛି। ଏହିପରି ଭାବରେ ଯେଉଁ ଯଜ୍ଞ ଚାଲିଛି, ଆପଣ ଦେଖିବେ ଏଇ ଯେଉଁ ଯଜ୍ଞଶାଳା, ଏ ଯଜ୍ଞଶାଳାରେ ପ୍ରାୟ ଆପଣ ଦେଖିବେ 16 ସ୍ତମ୍ଭ ରହିଥାନ୍ତି। ଆମର ଘରେ, ଆମର ଯେମିତି ଘର କରୁଛେ, ଇଏ ଆମର ଘରେ ଅନେକ ଗୋଟେ ପିଲର ରହିଥାଏ, ପିଲର। ସେହିପରି ଭାବରେ ଇଏ ଯଜ୍ଞଶାଳାରେ ମଧ୍ୟ 16 ଗୋଟି ଆମର ସ୍ତମ୍ଭ ରହିଥାନ୍ତି ଏବଂ ସେ 16 ସ୍ତମ୍ଭରେ 16 ଜଣ ଦେବତା ମଧ୍ୟ ରହିଥାନ୍ତି। ଯଜ୍ଞଶାଳା ତାର ନିଜ ଭିତରେ ଏକ ଅପୂର୍ବ ଅଟେ, କାରଣ ସେ 16 ସ୍ତମ୍ଭ ଭିତରେ ଯଜ୍ଞଶାଳାର 16 ଜଣ ଦେବତା ବାସ କରିଥାନ୍ତି। ଏହିପରି ଭାବରେ ପତିତପାବନ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି ମଝିରେ ମଝିରେ ଏବଂ ଯେତେବେଳେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କୁ, ସେଇଠି ଟିକିଏ ହାତକୁ ଯୋଡ଼ିଦେବେ ଆଜ୍ଞା। ହାତକୁ ଯୋଡ଼ି ଦେଇ ପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଏତିକି ମାଗିବେ, ମଣିମା, ଆପଣ ଆମକୁ ଏଇ ଦର୍ଶନ ଯେଉଁ ଦେଉଛନ୍ତି, ଆମେ କେତେ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ଯାହାକି ଆପଣଙ୍କର ଦର୍ଶନ ଆଜି ପ୍ରାପ୍ତ ହେଉଛୁ, ଆଜି ଦର୍ଶନ ଆପଣଙ୍କର ପାଉଛୁ। ସେ ମହାପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଥିଲେ ଆଜ୍ଞା ନିଶ୍ଚିତ ମିଳେ। ତେଣୁ ଭକ୍ତଟିଏ ଆଜି ଇଏ ଅରୁଣସ୍ତମ୍ଭ ପାଖରୁ ପ୍ରଭୁଙ୍କୁ ପ୍ରଥମେ ପ୍ରଣାମ କରି ଏ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଯଦି ଦେଖିବେ ଏଠି ଆବାଳ ବୃଦ୍ଧ ବନିତା ରହିଛନ୍ତି। ଇଏ ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା ଆହା। ଏଠି ମଧ୍ୟ ଯଦି ଦେଖିବେ କି ଏକ ନାମ ସଂକୀର୍ତ୍ତନ ମଣ୍ଡଳୀରେ ଆଗରେ ଦେଖିବେ ପୀତବର୍ଣ୍ଣର ପୀତାମ୍ବରଧର କୃଷ୍ଣ ଏବଂ ନୀଳାମ୍ବରଧର ବଳରାମ ଇଏ ବେଶ ହୋଇ ମହାପ୍ରଭୁଙ୍କର ଏଠି ମଧ୍ୟ ନାମ ସଂକୀର୍ତ୍ତନ ମଣ୍ଡଳୀରେ ଦେଖିବେ ଏଠି କୀର୍ତ୍ତନ ଚାଲିଛି। ଆଗରେ ଆଗରେ କୃଷ୍ଣ ବଳରାମ ଦୁଇ ଭାଇ ଏଠି ମଧ୍ୟ ରହିଛନ୍ତି। ତେଣୁ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ତେଣୁ ଆଜି ସେହି ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଆଭା ପ୍ରଭା ଶୋଭା, ସିଂହଦ୍ୱାର ଗୁମୁଟରୁ ଭକ୍ତମାନଙ୍କର ଭିଡ଼, ଇଏ ଯଜ୍ଞମଣ୍ଡପର ମଧ୍ୟ ଦର୍ଶନ, ଆଚାର୍ଯ୍ୟମାନଙ୍କର ମଧ୍ୟ ଏଠି ଦର୍ଶନ ହେଉଛି ଯେ ଯଜ୍ଞଶାଳା ମଧ୍ୟରେ ଆଚାର୍ଯ୍ୟମାନେ ମଧ୍ୟ ରହିଛନ୍ତି। ଏବଂ ଆଉ ଟିକିଏ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ଆହୁତି ଚାଲିଥିଲା, ବର୍ତ୍ତମାନ ବୋଧେ ହୁଏ ଟିକିଏ ବିଶ୍ରାମ ଚାଲିଛି, କାରଣ ସେଇ ଯେଉଁ ଚାରି ଦ୍ୱାରରେ ଯେଉଁ ଚାରିଜଣ ଆଚାର୍ଯ୍ୟ ଆହୁତି କରୁଥାନ୍ତି, ଋଗ ୟଜୁର୍ସାମ ଅଥର୍ବ ଏ ଚାରି ବେଦ ମନ୍ତ୍ରରେ ଆହୁତି କରୁଥାନ୍ତି। ଇଏ ଚାରି ଦ୍ୱାରରେ ଚାରି ବେଦ ମନ୍ତ୍ରରେ ଆହୁତି ହୋଇଥାଏ ଏବଂ ମଧ୍ୟଭାଗରେ ମୁଖ୍ୟ ଆଚାର୍ଯ୍ୟ ବସି ଆହୁତି ପ୍ରଦାନ କରିଥାନ୍ତି ଏବଂ ପୁସ୍ତକାଚାର୍ଯ୍ୟ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଯିଏ ଆଚାର୍ଯ୍ୟ ହେବେ, ମୁଖ୍ୟ ଆଚାର୍ଯ୍ୟ, ସିଏ ମନ୍ତ୍ର ଉଚ୍ଚାରଣ କରିନଥାନ୍ତି। କାହିଁକି ମନ୍ତ୍ର ଉଚ୍ଚାରଣ କରିନଥାନ୍ତି ନା, ଏହା ଯଜ୍ଞର ବିଧି ଯେ ଯିଏ ଆଚାର୍ଯ୍ୟ ହେବେ, ଆଚାର୍ଯ୍ୟ ରୂପରେ ଯିଏ ବରଣ ହେବେ, ସେ ମନ୍ତ୍ର ମନେ ମନେ ମନ ମଧ୍ୟରେ ଉଚ୍ଚାରଣ କରିବେ, ସେ ନିଜେ ସ୍ୱୟଂ ଉଚ୍ଚାରଣ କରିବେ ନାହିଁ। ଯଦି ଦେଖିବେ ଆମର କୀର୍ତ୍ତନ ମଣ୍ଡଳୀ ଯେଉଁ ଭାଇମାନେ କୀର୍ତ୍ତନ କରୁଥିଲେ, ସେମାନେ ବର୍ତ୍ତମାନ ଯେଉଁ ମଣ୍ଡପରେ ଆସୀନ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର, ଭଗବତୀ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଇଏ ଯେଉଁ ପ୍ରତିମା ବିରାଜମାନ ହୋଇଛନ୍ତି ମନ୍ଦିର ବାହାରେ, ସେ ମଣ୍ଡପ ସମ୍ମୁଖରେ ବର୍ତ୍ତମାନ ପହଞ୍ଚିକିରି ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ସେଠି କୀର୍ତ୍ତନ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଏଣେ ତେଣେ ଏପଟେ ଯଜ୍ଞ ମଧ୍ୟ ଚାଲିଛି। ଯଜ୍ଞ ସେଇ ମଣ୍ଡପ ସମ୍ମୁଖରେ ଠିକ୍ ଯଦି ଦେଖିବେ ସେ ତାର ଯଜ୍ଞଶାଳାର ଅପୂର୍ବ ଦୃଶ୍ୟ ଏବଂ ଯଜ୍ଞ ମଣ୍ଡପ ଭିତରେ ଆଚାର୍ଯ୍ୟଗଣ ବିରାଜମାନ କରିଛନ୍ତି ଏବଂ ତାଙ୍କର ମନ୍ତ୍ର ଉଚ୍ଚାରଣରେ ଯଜ୍ଞମଣ୍ଡପ ପ୍ରକମ୍ପିତ ହେଉଛି। ବେଦଧ୍ୱନିରେ ତାଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଦେବତାମାନଙ୍କୁ ଆବାହନ କରି ବିଭିନ୍ନ ମଣ୍ଡଳମାନ ସ୍ଥାପନ କରି ମୁରୁଜ ଦ୍ୱାରା ଆମର ବିଧାନ ରହିଛି, ପଞ୍ଚବର୍ଣ୍ଣୀ ମୁରୁଜରେ ବିଭିନ୍ନ ପ୍ରକାର ମଣ୍ଡଳ କଟାଯାଇଥାଏ। ଯଜ୍ଞଶାଳା ଭିତରେ ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାରର ମଣ୍ଡଳ ରହିଥାଏ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଠିକ୍ ଯେପରି ରତ୍ନ ସିଂହାସନ ସେହିପରି ମଧ୍ୟ କାରୁକାର୍ଯ୍ୟ ହୋଇ ଚିତ୍ରିତ ହୋଇ ଯଦି ଆପଣ ଦେଖିବେ ସେହି ସ୍ଥାନରେ ମହାପ୍ରଭୁଙ୍କର ବିରାଜମାନ ହୋଇଛନ୍ତି ପ୍ରଭୁ। ଏପଟେ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ଛିଡ଼ା ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି, ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି। ଏବଂ ଏଇ ଯେଉଁ ଯଜ୍ଞର କଥା ଆମେ କହୁଛେ, ଇଏ ଯଜ୍ଞଶାଳା ଆପଣ ଯେଉଁ ଦେଖୁଛନ୍ତି ଯଜ୍ଞଶାଳା, ଇଏ ଯଜ୍ଞଶାଳାର ମଧ୍ୟ କେତୋଟି ପ୍ରକାର ରହିଛି। କେଉଁ କେଉଁ ସ୍ଥାନରେ ଅନେକ ପ୍ରକାରର ଭଳି ଯଜ୍ଞ ହୋଇଥାଏ, କେଉଁଠି ତ୍ରିମୁଣ୍ଡି ହୋଇଥାଏ। ଏଠି ଦେଖିବେ ଦୁଇ ଗୋଟି ଚାଳିଆ ଦେଖିବେ, ପ୍ରଥମେ ଗୋଟେ ଆଚ୍ଛାଦିତ ହୋଇ ତା ଉପରେ ଆଉ ଗୋଟେ ଚାଳିଆ ଆପଣ ଦେଖିବେ ଏବଂ ତା ଉପରେ କଳସୀ ରହିଛି। ତା ଉପରେ କଳସୀ ଦୁଇ ପଟେ ମଧ୍ୟ ଦେଖିବେ ଦୁଇ ଗୋଟି ଶୁଆ ରହିଛନ୍ତି, ଶୁକ ରହିଛନ୍ତି ଏବଂ ଉପରେ ଧ୍ୱଜା। ଆହା, ଭାଇମାନଙ୍କର ଏପଟେ ନାମ ସଂକୀର୍ତ୍ତନ, ହରି ହର ଏ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ଏହିପରି ଭାବରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ଇଏ ହରିନାମକୁ ଉଚ୍ଚାରଣ କରି, ଇଏ ନାମ ସଂକୀର୍ତ୍ତନ କରି ଆନନ୍ଦର ସହିତ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ତେଣୁ ସେଇ ମହାପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ କରି ଦେଖନ୍ତୁ ନାଚୁଛନ୍ତି। ଏବଂ କେମିତି ପ୍ରଭୁଙ୍କର ନାମରେ ନାଚିବା ଦରକାର, ସ୍ୱୟଂ ପ୍ରଭୁ କହୁଛନ୍ତି ଲଜ୍ଜା ସଂକୋଚ ପରିହରି। ଇଏ ଲାଜକୁ ସଂକୋଚକୁ ତ୍ୟାଗ ପୂର୍ବକ, ଲାଜ ଆମର ଦେଖିଥିବେ କେତେ ଜଣଙ୍କୁ ଯଦି ପ୍ରଭୁଙ୍କର ନାମ ନେବାକୁ ଆମେ କହିବା, ସେ କେବେ ଆମକୁ ଲାଜ ଲାଗୁଛି। କି ଆଶ୍ଚର୍ଯ୍ୟର କଥା, କି ବିଦେଶୀମାନେ, ପାଶ୍ଚାତ୍ୟ ଦେଶର ଅନ୍ୟ ଦେଶର ଲୋକମାନେ ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ୍ର ତିଲକ କରି, କଣ୍ଠରେ ତୁଳସୀମାଳ ଧାରଣ ପୂର୍ବକ ଧୋତି ପିନ୍ଧି ସେମାନେ ପ୍ରଭୁଙ୍କର ନାମ ନେଉଛନ୍ତି, ତାଙ୍କୁ ଲଜ୍ଜା ଲାଗୁନି। ବାହାର ଦେଶ, ପାଶ୍ଚାତ୍ୟ ଦେଶ, ଆଉ ଆମେ ଭାରତୀୟ ସନାତନୀ ହିସାବରେ ପ୍ରଭୁଙ୍କର ନାମ ନେବାକୁ ଆମକୁ କୁଣ୍ଠାବୋଧ, ଆମକୁ ଲଜ୍ଜା ଆସୁଛି। ନା ନା ନା, ଦେଖନ୍ତୁ ପ୍ରଭୁଙ୍କର ନାମରେ କିଭଳି ସେମାନେ ତଲ୍ଲୀନ ହୋଇଯାଇଛନ୍ତି, ତଦ୍ଗତ ହୋଇଯାଇଛନ୍ତି। ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି। ତେଣୁ ହରି କରିବେ ଭବୁପାରି। ଇଏ ଭବସାଗରକୁ ଏକମାତ୍ର ଭଗବାନ ଜଗଦୀଶ୍ୱର ହରି ହିଁ ଆମକୁ ଉଦ୍ଧାର କରିବେ। ଉଦ୍ଧାର କଲାବାଲା ଆଉ କେହି ନାହାନ୍ତି। ତେଣୁ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଇଏ ଅନ୍ତଃକାଳରେ ଏକମାତ୍ର ପ୍ରଭୁ ହିଁ ଆମକୁ ରକ୍ଷା କରିବେ। ତେଣୁ ସେଇ ପ୍ରଭୁଙ୍କର ନାମକୁ ନେଇ ଆମେ ଆନନ୍ଦର ସହିତ ନାଚିବା, ପ୍ରଭୁଙ୍କର ନାମକୁ ନେଇ ଆନନ୍ଦର ସହିତ ତାଙ୍କ ନାମରେ ଗାଇବା। ଆହା, ଇଏ ସିଂହଦ୍ୱାର ଗୁମୁଟ ଅନେକ ପ୍ରକାରର ଅନେକ ବର୍ଣ୍ଣର ପୁଷ୍ପରେ ଦେଖିବେ ଯଦି ଆଚ୍ଛାଦିତ ହୋଇ ସୁନ୍ଦର ଭାବରେ ସଜା ଯାଇଅଛି, ତୋରଣମାନ ହୋଇଛି। ତୋରଣ ଲକ୍ଷ୍ମୀଙ୍କର ଯଦି ଆପଣ ଦେଖିବେ ଗୁମୁଟ, ଲକ୍ଷ୍ମୀ ଭଗବତୀ ମା ଯାସା ପଦ୍ମାସନସ୍ଥା ବିପୁଲଘଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା। ଭଗବତୀ ଶୁକ୍ଳବସ୍ତ୍ର ପରିଧାନ କରିଛନ୍ତି। ଏପଟେ ଦକ୍ଷିଣ ଦ୍ୱାରରୁ ମଧ୍ୟ ଯଦି ଦେଖିବେ, ଦକ୍ଷିଣ ଦ୍ୱାର ମଧ୍ୟ ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ହନୁମାନ ରହିଛନ୍ତି, ତାଙ୍କର ମନ୍ଦିର ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ଜନୈକ ସେବକ ମଧ୍ୟ ବାହାରିକିରି ମନ୍ଦିରରୁ ଆସୁଛନ୍ତି। ଆମର ପୋଲିସ ଭାଇମାନେ ମଧ୍ୟ ସୁନ୍ଦର ଭାବରେ ପ୍ରହରା ଦେଉଛନ୍ତି। ଇଏ ହେଉଛି ଆମର ବାଘଦ୍ୱାର। ବାଘଦ୍ୱାର ଅର୍ଥ ଇଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ମହାପ୍ରଭୁ ବାଘମାନେ ଜଗିଛନ୍ତି। ଇଏ ମହାପ୍ରଭୁଙ୍କ ପାଖରେ ପଶୁ ପକ୍ଷୀ ଜୀବ ଜନ୍ତୁ ସମସ୍ତେ ରହିଛନ୍ତି, ଭୂତ ମଧ୍ୟ, ଭୂତ ପ୍ରେତ ସମସ୍ତେ ରହିଛନ୍ତି। ଏବଂ ଆମର ଗୋଟେ କଥା ମଧ୍ୟ ଅଛି ଯେ ଗୁଣ୍ଡିଚା ମନ୍ଦିରରେ ବାବନ ଭୂତ ନାମକ ଏକ ଭୂତ ମହାପ୍ରଭୁ ଯେତେବେଳେ ସେଠୁ ପଳେଇ ଆସନ୍ତି, ସେ ଜଗିଥାଏ ଏବଂ ତା ପାଇଁ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା ରହିଛି। କେତେ କଥା ଏଠି ରହିଛି। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ମାଲିକ। ତେଣୁ ଦେଖିବେ ଯଦି ଇଏ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଦୃଶ୍ୟମାନ ହେଉଛି। ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ଇଏ ଉତ୍ତର ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଟିକେ କମ୍ ରହିଛି, ତଥାପି ଅତି ସ୍ୱଚ୍ଛ ନିର୍ମଳ ଦୃଶ୍ୟମାନ ହେଉଛି। ମହାପ୍ରଭୁଙ୍କର ଇଏ ମେଘନାଦ ପ୍ରାଚୀରୀ। ମେଘନାଦ ପ୍ରାଚୀରୀରୁ ଯଦି ଦେଖିବେ ଟିକିଏ ଉପରକୁ ଆପଣଙ୍କୁ ଦେଖିବେ ଦିଶୁଛି ମହାପ୍ରଭୁଙ୍କ ବଡ଼ ଦେଉଳ। ଏପଟେ ସିଂହଦ୍ୱାର ଗୁମୁଟ କଥା ଆମେ କହୁଥିଲେ, ଇଏ ଅନେକ ପ୍ରକାର ପୁଷ୍ପରେ ସୁସଜ୍ଜିତ ହୋଇଛି। କାରଣ ଯେହେତୁ ମହାପ୍ରଭୁଙ୍କର ଆଜି ଏକ କର୍ମ ଚାଲିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ପୂର୍ଣ୍ଣାହୁତି ଦିବସ ଯେଉଁ ଯଜ୍ଞ ଚାଲିଛି, ଆଜି ଏହାର ଲୋକାର୍ପଣ ଦିବସ, ସେଥି ନିମନ୍ତେ ସିଂହଦ୍ୱାର ମଧ୍ୟ ଅତି ଅପୂର୍ବ ଭାବରେ ଦୃଶ୍ୟମାନ ହୋଇଛି। ଯଦି ଦେଖିବେ ବଡ଼ ଛତା ମଠକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଟିକିଏ ବଡ଼ ଟିଭି ପରଦାର ଆପଣମାନେ ଦେଖିପାରୁଛନ୍ତି, ବଡ଼ ଛତା ମଠର ଉପରେ ଲିଖିତ ହେଇଛି ପୁଷ୍ପରେ ଜୟ ଜଗନ୍ନାଥ। ଦେଖନ୍ତୁ ଦୃଶ୍ୟମାନ ହେବ ଇଏ ଧଳା ରଙ୍ଗର ପୁଷ୍ପରେ, ରକ୍ତବର୍ଣ୍ଣର ପୁଷ୍ପରେ କିଭଳି ଭାବରେ ଜୟ ଜଗନ୍ନାଥ ଉଲ୍ଲେଖ ହୋଇଛି ଏବଂ ତାର ଠିକ୍ ତଳେ ଗେଣ୍ଡୁ ଫୁଲରେ ମଧ୍ୟ ତୋରଣ ମାନ ମଧ୍ୟ ସଜା ହୋଇଛି।
ଆଉ ସିଂହଦ୍ୱାରକୁ ଯଦି ଆପଣ ଦେଖିବେ, ଅତି ଅପୂର୍ବ ଭାବରେ ଦୃଶ୍ୟମାନ ହେବ। ଆହା, ଅଦ୍ଭୁତ ଲାଗୁଛି। ଏବଂ ଏପଟେ ସିଂହଦ୍ୱାର ଗୁମୁଟରେ କେତେ ବର୍ଣ୍ଣର, କେତେ ବିବିଧ ପ୍ରକାରର ଫୁଲ ସେଠି ସଜା ଯାଇଛି, ଯଦି ଆପଣ ଦେଖିବେ ତାହା ମଧ୍ୟ ଗଣିବା ଅସମ୍ଭବ ହୋଇଯାଉଛି, କାରଣ ସିଏ ଅନେକ, ଆଉ କିଛି ଜାଗା ବାକି ନାହିଁ। ଯଦି ଆପଣ ଦେଖିବେ, ସମସ୍ତ ପ୍ରକାରର ପୁଷ୍ପରେ ଇଏ ସିଂହଦ୍ୱାର ଗୁମୁଟ ସୁସଜ୍ଜିତ, ଆଚ୍ଛାଦିତ। ଜୟ ବିଜୟ ମଧ୍ୟ ଯଦି ଦେଖିବେ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାର୍ଷଦ ଜୟ ବିଜୟ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏପଟେ ସିଂହଦ୍ୱାରରେ ସିଂହ ମଧ୍ୟ ରହିଛନ୍ତି। ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନେ ଘେରି ଯାଇଛନ୍ତି ଏବଂ ଅରୁଣସ୍ତମ୍ଭକୁ ସ୍ପର୍ଶ ପୂର୍ବକ ମହାପ୍ରଭୁଙ୍କୁ ଆଗ ସେଇଠୁ ପ୍ରଣାମ କରି ତାପରେ ପ୍ରଥମେ ଯଦି ଦେଖିବେ ଏପଟକୁ ଯାଉଛନ୍ତି କୁଆଡ଼କୁ ନା ପାଦ ଟିକେ ଧୋଇବା ପାଇଁ। ଆଗ ପାଦ ପ୍ରକ୍ଷାଳନ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନର ଆଗ ନିୟମ ହେଉଛି ପାଦକୁ ପ୍ରକ୍ଷାଳନ ପୂର୍ବକ ଯାଇକିରି ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ପାଦ ଧୋଇକିରି ନ ଗଲେ ପାପ ଏବଂ ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଆନନ୍ଦର ସହିତ ଦେଖନ୍ତୁ, ଏପଟେ ମନ୍ଦିର ମଧ୍ୟକୁ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କଲାବେଳେ କ'ଣ କହୁଛନ୍ତି? ଆହା, ଇଏ ଯଜ୍ଞ ମଣ୍ଡପର ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ଆଚାର୍ଯ୍ୟମାନଙ୍କର, ବୈଦିକ ଆଚାର୍ଯ୍ୟମାନଙ୍କର ବେଦଧ୍ୱନି ଉଚ୍ଚାରଣ। ବିପ୍ର ବେଦଧ୍ୱନି ଜ୍ୟୋତିଷ ମଙ୍ଗଳଧ୍ୱନି ନାରୀଶ୍ଚ ହୁଳଧ୍ୱନି। ଇଏ ବିପ୍ରମାନେ, ବ୍ରାହ୍ମଣମାନେ କ'ଣ କରନ୍ତି ନା ବେଦ ପାଠ କରନ୍ତି। ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, ବିପ୍ର ବେଦଧ୍ୱନି ଜ୍ୟୋତିଷ ମଙ୍ଗଳଧ୍ୱନି, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିଥାନ୍ତି ଏବଂ ବ୍ରାହ୍ମଣ ବିପ୍ରମାନେ, ଆଚାର୍ଯ୍ୟମାନେ ବେଦ, ଇଏ ଋଗ୍, ୟଜୁ, ସାମ, ଅଥର୍ବଣ, ଇଏ ଚାରି ବେଦକୁ ଉଚ୍ଚାରଣ କରନ୍ତି। ଏ ଚାରି ବେଦ ଧ୍ୱନି ଉଚ୍ଚାରଣ ହୋଇଥାଏ ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ। ଭକ୍ତମାନେ ଗୋଟିଏ ପଟେ ଭକ୍ତମାନଙ୍କର ଅରୁଣ ସ୍ତମ୍ଭଙ୍କର ଦୃଶ୍ୟ ସିଂହଦ୍ୱାରରୁ, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ଇଏ ଟିଭି ପରଦାରେ ଆଉ ଗୋଟିଏ ପଟେ ଆପଣଙ୍କୁ ଦୃଶ୍ୟମାନ ହେବ ଏପଟେ ଉତ୍ତର ଦ୍ୱାରର ଅପୂର୍ବ ଦୃଶ୍ୟ। ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏଇ ଦ୍ୱାର ପଟେ, ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି ଏବଂ ଯଦି ଦେଖିବେ ଉତ୍ତର ଦ୍ୱାର ପଟେ କ'ଣ କରୁଛନ୍ତି ନା ପ୍ରସ୍ଥାନ କରୁଛନ୍ତି। ଇଏ ଅପୂର୍ବ ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣ। ଇଏ ପତିତ ପାବନ ଯେ ଜଗତକୁ ଉଦ୍ଧାର କରୁଛନ୍ତି, ପତିତକୁ ପାବନ କରୁଛନ୍ତି, ଏ ମହାପ୍ରଭୁ ଇଏ ପତିତମାନଙ୍କୁ ଉଦ୍ଧାର ନିମନ୍ତେ ଏଠି ରହିଛନ୍ତି। ଏବଂ ଆଉ ଗୋଟେ ପଟେ ଦକ୍ଷିଣ ଦ୍ୱାରରୁ ଅତି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଏ ଯେଉଁ ଦକ୍ଷିଣ ଦ୍ୱାର ଦେଖିବେ, ଗୋଟେ ଜଣେ ବୋଝରେ ଜଣେ ବୋଝିଆ କ'ଣ ଭିତରକୁ ଧରିକିରି ଗଲେ। ମହାପ୍ରଭୁଙ୍କର ଯେତେକ ରୋଷଶାଳାରେ ଯାହା ବ୍ୟବହାର ହୋଇଥାଏ, ଏଇ ଦକ୍ଷିଣ ଦ୍ୱାର ପଟେ ହିଁ ଯାଇଥାଏ, କାରଣ ରୋଷଶାଳା ଏଇପଟୁ ପାଖ। ଯଦି ଦେଖିବେ ଆମର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ବର୍ତ୍ତମାନ ଆସି ଏପଟେ ଅତି ସେମିତି ତାଙ୍କର ଯେପରି କୀର୍ତ୍ତନ ବନ୍ଦ ନାହିଁ, ତାଙ୍କର କୀର୍ତ୍ତନ ଚାଲିଛି ଅବିରତ। ମହାପ୍ରଭୁଙ୍କର ମୁଖରେ ନାମ ଏବଂ ପାଦ ଦୁଇଟି ଉଠୁଛି ପଡ଼ୁଛି। ଯେଉଁମାନେ ମୃଦଙ୍ଗ ଧରିଛନ୍ତି, ଏ ଯେଉଁ ଦେଖୁଛନ୍ତି ସଂକୀର୍ତ୍ତନ ସମୟରେ ଯେଉଁ ଅପୂର୍ବ ମୃଦଙ୍ଗ ଯଦି ଆପଣ ଦେଖିବେ, ଆହା, ଏପଟେ କଳସଟିଏ ବସିଛି ଏବଂ ଆଚାର୍ଯ୍ୟମାନେ ବ୍ୟାସପଟା ଉପରେ ତାଙ୍କର ବେଦ ପୁସ୍ତକକୁ ସ୍ୱ ସ୍ୱ ବେଦ ଅନୁସାରେ ଆମର ସ୍ୱ ସ୍ୱ ଶାଖା, ଯେଉଁ ବୈଦିକମାନଙ୍କର ବଂଶଗତ ପରମ୍ପରା କ୍ରମେ ଯେଉଁ ବେଦ ଏବଂ ସେ ବେଦର ମଧ୍ୟ ଶାଖା ରହିଛନ୍ତି, ସେଇ ଶାଖା ପାଠ କରୁଛନ୍ତି। ଯଦି ଆପଣ ଦେଖିବେ ମାଇକ୍ର ବ୍ୟବସ୍ଥା ମଧ୍ୟ ରହିଛି। ସୁନ୍ଦର ଭାବରେ ଆଚାର୍ଯ୍ୟମାନେ ବସି ବେଦ ଉଚ୍ଚାରଣ କରୁଛନ୍ତି, ବେଦ ପାଠ କରୁଛନ୍ତି। ଯଦ୍ୟପି ଏହା ଜ୍ଞାତ ହୋଇପାରୁନାହିଁ ଏହା କେଉଁ ବେଦ ପାଠ କରୁଛନ୍ତି, ତଥାପି ଏ ବେଦ ପାଠ ଚାଲିଛି ମହାପ୍ରଭୁଙ୍କର। ଆମର ମୁଖ୍ୟତଃ ୟଜୁର୍ବେଦ, ୟଜୁର୍ବେଦର ଦୁଇ ଗୋଟି ଶାଖା ପାରାୟଣ ହେଉଛନ୍ତି। ଆମର ଶୁକ୍ଳ ୟଜୁର୍ବେଦ ଏବଂ ଶୁକ୍ଳ ୟଜୁର୍ବେଦର କାଣ୍ୱ ଶାଖା ଏବଂ ମାଧ୍ୟନ୍ଦିନ ଶାଖା, ଏ ଯେଉଁ ଦୁଇ ଗୋଟି ଶାଖା ରହିଛନ୍ତି, ଏ ଦୁଇ ଗୋଟି ଶାଖା ମଧ୍ୟ ଆଚାର୍ଯ୍ୟମାନେ ପାରାୟଣ କରୁଛନ୍ତି। ଏବଂ ସାମବେଦର ମଧ୍ୟ ସେହିପରି ତାଙ୍କ ଶାଖା ଅନୁସାରେ ପାରାୟଣ ଏବଂ ଋଗ୍ବେଦ, ଅଥର୍ବବେଦ, ଇଏ ଚାରି ବେଦ ଚାରି ଦ୍ୱାରରେ ପାରାୟଣ ହେଉଛି। ଏବଂ ଏ ଚାରି ବେଦ ପାରାୟଣ ପାଇଁ ମଧ୍ୟ ଚାରି ଗୋଟି ଭବ୍ୟ ମଣ୍ଡପ ମଧ୍ୟ ନିର୍ମାଣ ହୋଇଛି ଏବଂ ସେ ଭବ୍ୟ ମଣ୍ଡପରେ ଆଚାର୍ଯ୍ୟମାନେ ସ୍ୱ ସ୍ୱ ଆସନରେ ଉପବେଶନ ହୋଇ ବେଦ ପାଠ କରୁଛନ୍ତି। ବିପ୍ର ବେଦ ଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି। ଏପଟେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦିବ୍ୟ ଦୃଶ୍ୟ ସହିତ ଭକ୍ତମାନେ ଏପଟେ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ନାମ ସଂକୀର୍ତ୍ତନ କରି ଇଏ ପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମଣିମା, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ତେଣୁ ଏହିପରି ଭାବରେ ଏପଟେ ବେଦ ଆଚାର୍ଯ୍ୟମାନେ, ବେଦାଚାର୍ଯ୍ୟମାନେ ଦେଖୁଛନ୍ତି ହାତକୁ କିପରି ଉପରକୁ ଏବଂ ତଳକୁ କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଯେଉଁ ବେଦ ପାଠ କରୁଛନ୍ତି, ଇଏ ହାତ ଉପର ଏବଂ ତଳ ହେଉଛି, ଏହା କ'ଣ? ଏହା ମାଧ୍ୟନ୍ଦିନୀ ଶାଖା ପାରାୟଣ ହେଉଛି। ଇଏ ଆମର ବେଦର ଚାରି ଗୋଟି ସ୍ୱର ରହିଛନ୍ତି। କ'ଣ ସେ ସ୍ୱର ନା ଉଦାତ, ଅନୁଦାତ, ସମାହାର, ସ୍ୱରିତ। ଏ ଯେଉଁ ଚାରି ଗୋଟି ସ୍ୱର ରହିଛନ୍ତି, କଣ୍ଠସ୍ୱର ତ ରହିଛନ୍ତି ଏବଂ ତା ସହିତ ହସ୍ତସ୍ୱର ମଧ୍ୟ ରହିଛନ୍ତି। ଇଏ ଆମର ପ୍ରାଚୀନ ପରମ୍ପରା। ଇଏ କେଉଁ ଲକ୍ଷ ଲକ୍ଷ ବର୍ଷର ଇଏ ପରମ୍ପରା। ଭଗବାନଙ୍କର ଇଏ ସନାତନ ପରମ୍ପରାରେ ସ୍ୱୟଂ ଈଶ୍ୱର ପ୍ରଦତ୍ତ ଇଏ ଯେଉଁ ସନାତନ ଧର୍ମ ଏବଂ ଭଗବାନଙ୍କର ମୁଖନିଃସୃତ ବାଣୀ ଇଏ ହେଉଛି ବେଦ। ଏତେ ଐତିହାସିକମାନେ ଆସିଲେଣି, କିଏ କହିପାରୁଛି ବେଦକୁ କିଏ ରଚନା କରିଛନ୍ତି? ଅନେକ ପୁରାଣ ରହିଛି, ପୁରାଣକୁ ବ୍ୟାସଦେବ ରଚନା କରିଛନ୍ତି, କିନ୍ତୁ ବେଦକୁ କେହି ରଚନା କରିନାହାନ୍ତି। ୟସ୍ୟ ନିଶ୍ଵସିତଂ ବେଦ, ବେଦ ହେଉଛି ପରମାତ୍ମା ଭଗବାନ ଜଗଦୀଶ୍ୱରଙ୍କର ସ୍ୱୟଂ ନିଶ୍ୱାସ। ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ଇଏ ବେଦ ହେଉଛି ଯେଉଁ ଭଗବାନଙ୍କର ନିଶ୍ୱାସ ଏବଂ ପ୍ରଶ୍ୱାସ। ମହାପ୍ରଭୁ ତାଙ୍କର ଦୁଇଟି ନିଶ୍ୱାସରେ, ଦୁଇ ନାକ ପୁଡ଼ାରେ ଦୁଇଟି ବେଦକୁ ନେଇଥାନ୍ତି ଏବଂ ପ୍ରଶ୍ୱାସରେ ଦୁଇଟି ବେଦକୁ ଛାଡ଼ିଥାନ୍ତି। ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ଇଏ ଶ୍ରୁତି ବେଦ ଚାରି ଚାରି ବେଦ ହେଉଛନ୍ତି ଭଗବାନଙ୍କର ସ୍ୱୟଂ ନିଶ୍ୱାସ। ତେଣୁ ସେଇ ବେଦ, ପବିତ୍ର ବେଦକୁ ପାଠ କରୁଛନ୍ତି ଆଚାର୍ଯ୍ୟମାନେ, ଭଗବାନଙ୍କର ମୁଖନିଃସୃତ ବାଣୀ ଇଏ ବେଦ। ସେଇ ବେଦଜ୍ଞ ବିପ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ଅପୂର୍ବ ଭାବରେ ବେଦ ପାଠ ହେଉଛି। ବେଦ ପାଠୈର ମୁହୁର୍ମୁହୁ। ତେଣୁ ବେଦ ପାଠ ଚାଲିଛି। ଏପଟେ ବଡ଼ଦାଣ୍ଡରେ ଯଦି ଦେଖିବେ, ଭକ୍ତମାନେ ଆନନ୍ଦରେ ଉଲ୍ଲାସରେ ଅତି ମହାପ୍ରଭୁଙ୍କର ନାମରେ ତଲ୍ଲୀନ ହୋଇ, ତଦଗତ ହୋଇ ପ୍ରଭୁଙ୍କ ନାମରେ ନାଚି ଯାଉଛନ୍ତି, ହଜି ଯାଉଛନ୍ତି। ଆଉ ସେଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କ'ଣ କହୁଛନ୍ତି? ମଣିମା, ତୁମ୍ଭ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ତେଣୁ ଆପଣଙ୍କର ନାମକୁ ମୁଁ ଜପୁଥିବି ମଣିମା, ଆଉ ଜପିକିରି ଇଏ ଭବସାଗରରୁ ମୁଁ ଉଦ୍ଧାର ହେଇଯିବି, ମୁଁ ପାର ହେଇଯିବି। ଏହି କଥା କହି ଭକ୍ତମାନେ ଆଜି ମଧ୍ୟ ଅରୁଣସ୍ତମ୍ଭ ପାଖରେ ମଧ୍ୟ ସେଇ ଠିକ୍ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ। ଏବଂ ଗୋଟିଏ ପଟେ ପତିତପାବନ ନାରାୟଣ, ଆଉ ଗୋଟିଏ ପଟେ ସିଂହଦ୍ୱାର ଗୁମୁଟ, ଗୋଟେ ପଟେ ମାଲିକ ଏବଂ ଆଉ ଗୋଟେ ପଟେ ମାଲିକଙ୍କର ଘର ଆଗର ଦୃଶ୍ୟ। ଗୋଟିଏ ପଟେ ରହିଛନ୍ତି ଇଏ ଜଗତର ଈଶ୍ୱର, ଆଉ ଗୋଟିଏ ପଟେ ବ୍ରହ୍ମାଣ୍ଡ ମାଲିକଙ୍କର ଇଏ ପ୍ରାସାଦର ଅପୂର୍ବ ଅଦ୍ଭୁତ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପୁଣି ଦୃଶ୍ୟମାନ ହେଲାଣି। ଦେଖିବେ ଅପୂର୍ବ ଭଙ୍ଗୀରେ, ଅପୂର୍ବ ଶୈଳୀରେ ଇଏ ନାମ ସଂକୀର୍ତ୍ତନ। ଏବଂ ଯେଉଁ ଖୋଳ କଥା ଆମେ କହୁଥିଲେ, ଯେଉଁ ଖୋଳକୁ ବାଦନ କରୁଛନ୍ତି, ମୃଦଙ୍ଗକୁ ବଜାଉଛନ୍ତି, ଏ ମୃଦଙ୍ଗର ପ୍ରତିଷ୍ଠାତା ହେଉଛନ୍ତି, ଉଦ୍ଭାବକ ହେଉଛନ୍ତି ସ୍ୱୟଂ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଇଏ ଖୋଳକୁ, ମୃଦଙ୍ଗକୁ ଆବିଷ୍କାର କରିଛନ୍ତି। ତାଙ୍କ ସମୟରୁ ହିଁ ଏଇ ଖୋଳ ମୃଦଙ୍ଗ ନଦିଆ ନବଦ୍ୱୀପର ସେଇ ଅପୂର୍ବ ଧାମରେ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ଅପୂର୍ବ ନାମ ସଂକୀର୍ତ୍ତନ କରିବା ନିମନ୍ତେ ଏହାକୁ ଆବିଷ୍କାର କରିଥିଲେ। ଏବଂ ଯଦି ଦେଖିବେ, ଏଇ ଯେଉଁ ଖୋଳ ସାଧାରଣତଃ କୀର୍ତ୍ତନରେ ବାଜୁଛି, ମୃଦଙ୍ଗ ଖୋଳ, ଏହା ଆମର ମାଟିର ମଧ୍ୟ ନିର୍ମାଣ ହୋଇଥାଏ ଏବଂ କାଠର ମଧ୍ୟ ନିର୍ମାଣ ହୋଇଥାଏ। ଦେଖନ୍ତୁ, ଦୁଇ ହାତରେ କ'ଣ ସେ କୀର୍ତ୍ତନ କରୁଛନ୍ତି? ହରି ନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦବ ଏ ଭବ ସାଗରୁ, ଜପିଲେ ତୁ ରାମ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆହା ହା, ଜଣେ ବୃଦ୍ଧ ମଉସା ଭକ୍ତ ଜଣେ ମଧ୍ୟ ସୁନ୍ଦର ଭାବରେ ଦୁଇ କରତାଳି ଦେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଆଜି ଭକ୍ତମାନେ ଏ ଶ୍ରୀମନ୍ଦିରକୁ ପରିକ୍ରମା କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏ ପରିକ୍ରମାର ବର୍ଣ୍ଣନା କ'ଣ ଆମ ଶାସ୍ତ୍ରରେ ଅଛି? ହଁ, ନିଶ୍ଚିତ ଭାବରେ ଅଛି ଆଜ୍ଞା। ଏବଂ ଯେଉଁ ପରିକ୍ରମାର ବିଧାନ, ଏହା ବିଭିନ୍ନ ଦେବତାଙ୍କର ବିଭିନ୍ନ ଭାବରେ ରହିଛି। କେଉଁ ଦେବତାଙ୍କୁ କିପରି ଭାବରେ ପରିକ୍ରମା କରାଯିବା କଥା, କେମିତି ପରିକ୍ରମା କରାଯିବା କଥା। ଅର୍ଦ୍ଧ ପରିକ୍ରମା କରିବ ଗଲେ ଶିବ ମନ୍ଦିର, ଶିବସ୍ୟା ଅର୍ଦ୍ଧ ପ୍ରଦକ୍ଷିଣ। ଭଗବାନ ଶଙ୍କରଙ୍କର ମନ୍ଦିରକୁ ଅଧା ପ୍ରଦକ୍ଷିଣ କରାଯାଏ। ଭଗବାନ ଶିବଙ୍କର କାହିଁକି ଅଧା ପ୍ରଦକ୍ଷିଣ କରାଯାଏ ନା, ପ୍ରଣାଳମ ନୈବ ଲଙ୍ଘୟେତ। ଯେଉଁ ପାଦୁକା କୁଣ୍ଡ ଥାଏ ମହାପ୍ରଭୁଙ୍କର ଶକ୍ତିରୁ, ଶିବଲିଙ୍ଗରୁ ଯେଉଁ ଅଭିଷେକ କରାଯାଏ ଇତ୍ୟାଦି, ଜଳ, କ୍ଷୀର, ପଞ୍ଚାମୃତ, ସେସବୁ ଯେଉଁ ଶକ୍ତି ଶକ୍ତିର ମାର୍ଗ ଦେଇ ପାଦୁକା କୁଣ୍ଡକୁ ଆସିଥାଏ, ତାକୁ ଲଙ୍ଘନ କରିକିରି ଯାଆନ୍ତି ନାହିଁ। ସେଥିପାଇଁ ଭଗବାନ ଶଙ୍କରଙ୍କର ମନ୍ଦିରକୁ ଶିବସ୍ୟା ଅର୍ଦ୍ଧ ପ୍ରଦକ୍ଷିଣ, ଭଗବାନ ଶଙ୍କରଙ୍କର ମନ୍ଦିରକୁ ପ୍ରଦକ୍ଷିଣ କରାଯାଏ। ଏବଂ ସେହିପରି ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ମଧ୍ୟ ପ୍ରଦକ୍ଷିଣ କରିବାର ନିୟମ ରହିଛି, ପରିକ୍ରମା କରିବାର ନିୟମ ରହିଛି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଏ ଜୀବ ଯଦି ପାଦେ ପାଦରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ପ୍ରଭୁଙ୍କର ପ୍ରାସାଦକୁ, ମନ୍ଦିରକୁ ପରିକ୍ରମା କରିବ, ତାର ଜନ୍ମ ଜନ୍ମାନ୍ତରର ପାପ, ଅଘ, ଦୁଃଖ, କଷ୍ଟ ସବୁ ନାଶ ହୋଇଯାଇଥାଏ। ତେଣୁ ପରିକ୍ରମାର ପ୍ରଦକ୍ଷିଣର ମାହାତ୍ମ୍ୟ ଆମ ଶାସ୍ତ୍ର ମଧ୍ୟ ଗାନ କରିଛନ୍ତି। ସେହିପରି ଆନନ୍ଦରେ ନାମ ସଂକୀର୍ତ୍ତନ କରି ଭକ୍ତମାନେ ସର୍ବାଦୌ ପ୍ରଦକ୍ଷିଣ ପରିକ୍ରମା କରି ଏବଂ କେହି କେହି ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି ମହାପ୍ରଭୁଙ୍କର। ଯିଏ ବି ଯେଉଁଠି ଅଛି, ଏ କ୍ଷେତ୍ର ଆଜି ଏପରି ଚଳଚଞ୍ଚଳ ହୋଇଯାଇଛି ଯେ ସମସ୍ତଙ୍କ ମୁଖରେ ଯଦି ଆପଣ ଦେଖିବେ, ସମସ୍ତଙ୍କ ମୁଖରେ ପ୍ରଭୁଙ୍କର ନାମ। ସମସ୍ତେ ଆଜି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆଜି ପରିକ୍ରମା କରୁଛନ୍ତି। କିଏ ଦର୍ଶନ କରୁଛି, କିଏ ଅରୁଣସ୍ତମ୍ଭକୁ ସ୍ପର୍ଶ କରୁଛି ଏବଂ କିଏ କେତେ କଥା ଆଜି କରୁଛି। ଆଜି ମହାପ୍ରଭୁଙ୍କର ଇଏ ଅପୂର୍ବ, ସତେ ଯେପରି ମନେ ହେଉଛି ଆଜି ଏକ ଉତ୍ସବ। ତେଣୁ ପତିତପାବନ ନାରାୟଣଙ୍କର ମଧ୍ୟ ଶ୍ରୀମୁଖ ଦୃଶ୍ୟମାନ ହେଉଛି, ଚକା ଚକା ଦୁଇଟି ଆଖି। ସେ ଶ୍ରୀମୁଖରେ ମଧ୍ୟ ଅନେକ ପ୍ରକାରର ଅଳଙ୍କାରମାନ ମହାପ୍ରଭୁ ଧାରଣ କରିଛନ୍ତି। ଏପଟେ ନାମ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଅତି ସୁନ୍ଦର ସହିତ ତାଙ୍କର ପ୍ରଦକ୍ଷିଣ ଚାଲିବା ସହିତ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ସେହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ତେଣୁ ସେହି ନାମକୁ ଧରି ମଣିମା, ଯେତେବେଳେ ମୋର ଅନ୍ତକାଳ ଆସିବ, ଆପଣଙ୍କର ସେଇ ନାମକୁ ଧରି, ଜଗନ୍ନାଥ ନାମକୁ ଧରି ମୋର ଜୀବନ ଯାଉ ମଣିମା, ମୁଁ ତ ଏତିକି ମାଗୁଛି, ଏତିକି ଏତିକି ମାଗୁଣି ମୋର ଦୟା କରିଥିବେ ଶ୍ରୀରଙ୍ଗାଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ତେଣୁ ଭକ୍ତ ଏତିକି ହିଁ ମାଗିଥାଏ, ମଣିମା ଆପଣଙ୍କର ସେ ଅପୂର୍ବ ନାମକୁ ଧରି ମୋର ଶେଷ ସମୟରେ ମୁଁ ଆପଣଙ୍କର ନାମକୁ ହିଁ ଧରି ମୋର ପ୍ରାଣ ଯାଉ, ଆଉ କିଛି ନୁହଁ ମଣିମା, ଆଉ କିଛି ନୁହଁ। ତେଣୁ ସେହିପରି ଭାବରେ ଅପୂର୍ବ ଭାବରେ ଆଜି ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ। ଏବଂ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଏବଂ ଯେହେତୁ ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ପ୍ରଭୁ ହେଉଛନ୍ତି ପରମ କୃପାଳୁ, ସିଏ ସର୍ବଦା ଭକ୍ତମାନଙ୍କୁ ଦୟା କରିଥାନ୍ତି, କୃପା କରିଥାନ୍ତି, ଅନୁଗ୍ରହ କରିଥାନ୍ତି। ଏବଂ ଭକ୍ତମାନେ ମଧ୍ୟ ଯଦି ଦେଖିବେ, ଇଏ ଚତୁଃପାର୍ଶ୍ୱରେ କେତେ ଯେ କୀର୍ତ୍ତନ ମଣ୍ଡଳୀ ଭାଇମାନେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ଆବାଳ ବୃଦ୍ଧ ବନିତା ଆଜି ନିଜ ନିଜ ଭିତରେ ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ପ୍ରଭୁଙ୍କ ନାମରେ ତଲ୍ଲୀନ ତଦ୍ଗତ ହୋଇଯାଇଛନ୍ତି। କେବଳ ହିଁ କେବଳ ପ୍ରଭୁଙ୍କ ଛଡ଼ା ଆଉ ତାଙ୍କୁ କିଛି ଦିଶୁନାହିଁ। ଏପଟେ ଦେଖନ୍ତୁ, ମା ମାନେ ମଧ୍ୟ କି ସୁନ୍ଦର ଭାବରେ ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିଛନ୍ତି। ପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱପୁଣ୍ଡ ଚିତା, ସେଇ ତିଲକକୁ ଧାରଣ କରି ହାତ ଦୁଇଟି ଯୋଡ଼ି ଏବଂ ପ୍ରଭୁଙ୍କର ମୁଖରେ ନାମକୁ ନେଇ ହାତ ଦୁଇଟିକୁ କରତାଳି ସହିତ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଛନ୍ତି। ଇଏ ସିଂହଦ୍ୱାର ଚଳଚଞ୍ଚଳ, ଯୁଆଡ଼େ ଦେଖିବେ ସିଆଡ଼େ ଆନନ୍ଦ ହିଁ ଆନନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖ ଧାମ ରାମ ସନାମା, ଅଖିଳ ଲୋକ ଦାୟକ ବିଶ୍ରାମା। ସେ ଆନନ୍ଦମୟ ଆନନ୍ଦ ସିନ୍ଧୁ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ୟା ଆଜି ଅପୂର୍ବ ଉତ୍ସବ। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଏପଟେ ଗୋଟିଏ ଦ୍ୱାରରୁ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି ଏବଂ ବୃକ୍ଷର ଗୁଳ୍ମଲତା ମଧ୍ୟରେ ଦୃଶ୍ୟମାନ ହେଉଛି ନାମ ସଂକୀର୍ତ୍ତନ ମେଘନାଦ ପ୍ରାଚେରୀ। ଏ ଶ୍ରୀମନ୍ଦିର ପରିକ୍ରମାର ମାର୍ଗ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଭକ୍ତମାନେ ମୃଦଙ୍ଗକୁ ବାଦ କରି ଅପୂର୍ବ ଭାବରେ ମୃଦଙ୍ଗ ଝାଞ୍ଜ ଯଦି ହାତରେ ଦେଖିବେ, ଦାସ ଏହା ମଧ୍ୟ ଦାସକାଠିଆ ବୋଲି ପ୍ରାୟଃ କୁହନ୍ତି। ୟା ଦେହରେ ମଧ୍ୟ ଅପୂର୍ବ ଧ୍ୱନି ପ୍ରକମ୍ପିତ ହୋଇଥାଏ। ଯେପରି ଗିନି ଏବଂ ଝାଞ୍ଜ ବଜେଇବା ଦ୍ୱାରା ଯେଉଁ ଧ୍ୱନି ଉଚ୍ଚାରିତ, ସେ ଧ୍ୱନି ଆସିଥାଏ, ତେଣୁ ସେଇ ଧ୍ୱନି ଆଜି ଉଚ୍ଚାରିତ ହେଉଛି। ତେଣୁ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ପ୍ରଭୁଙ୍କୁ ଗୋଟିଏ ପ୍ରାର୍ଥନା କରିବା, ସେ ଦୀନବନ୍ଧୁ, ସେ କୃପା ସିନ୍ଧୁ, ସେ ମଣିମାଙ୍କୁ କ'ଣ ପ୍ରାର୍ଥନା କରିବା? ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତପାବନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଭକ୍ତମାନଙ୍କର ଅପୂର୍ବ ଭିଡ଼, ଭକ୍ତମାନଙ୍କର ଭିଡ଼ ସହିତ ଏପଟେ ପତିତପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ସିଂହ କେଶର ଝାଡ଼ିଲା ପରି ଅପୂର୍ବ ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଅଗଣିତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଯେଉଁ ଭାବରେ ଆପଣ ଦୃଶ୍ୟମାନ କରୁଥିଲେ ଆଉ ଟିକିଏ ପୂର୍ବରୁ, ଯେଉଁ ପାଣି ଟାଙ୍କିଟି ଯାହା ଦୃଶ୍ୟମାନ ଦର୍ଶନ କରୁଥିଲେ ଆପଣ, ଯେଉଁ ପାଣି ଟାଙ୍କିଟି, ସେ ପାଣି ଟାଙ୍କିଟି ହେଉଛି ଆଜ୍ଞା, ଇଏ ଭାରତବର୍ଷରେ ମାତ୍ର ଦୁଇ ଗୋଟି ପାଣି ଟାଙ୍କି ଅଛି। ସେଥିପାଇଁ ଅତି ସୁନ୍ଦର ଭାବରେ ସେ ପାଣି ଟାଙ୍କିଟି ସଜାଯାଇଛି, ତା ଭିତରେ ଜଳ ଇଏ ହେଇକରି ରହେ। ଏବଂ ଏପଟେ ଦେଖୁଛନ୍ତି ନୃସିଂହ ମନ୍ଦିର, ଇଏ ଗଡ଼ନ୍ତି ଛକର ଦୃଶ୍ୟ ପୁରୀର। ଏବଂ ଯଦି ଦେଖିବେ, ଇଏ ପରିକ୍ରମା ମାର୍ଗ ଅତି ପ୍ରଶସ୍ତ, ସ୍ୱଚ୍ଛ, ଅତ୍ୟନ୍ତ ନିର୍ମଳ ଭାବରେ ଆପଣମାନଙ୍କୁ ଦୃଶ୍ୟମାନ ହେଉଛି। ସେ ନୀଳାଦ୍ରିନାଥ ଭଗବାନ, ନୀଳାମ୍ବୁଦସ୍ୟା ମଳକାନ୍ତିକାନ୍ତଂ ନୀଳାମ୍ବୁଧେ ନୀଳଗିରୌ ବସନ୍ତଂ ଲୀଳାମୟଂ ନୀଳସରୋଜନେତ୍ରଂ ଦେବಂ ଜଗନ୍ନାଥମହଂ ସ୍ମରାମି। ମଣିମାଙ୍କର ଅପୂର୍ବ ପତିତ ପାବନ ନୀଳଚକ୍ର ସିଂହଦ୍ୱାର ଗୁମୁଟର ଅପୂର୍ବ ଇଏ ଦୃଶ୍ୟ ଏବଂ ସେ ସିଂହଦ୍ୱାର ଗୁମୁଟ ଭିତରେ ବିରାଜମାନ କରିଛନ୍ତି ଦେବಂ ଜଗନ୍ନାଥମହಂ ସ୍ମରାମି। ସେଇ ଦେବଦେବ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ପତିତ ପାବନ ବିଗ୍ରହ, ଯିଏ ଇଏ ସଂସାର ସାଗରରୁ ଅନେକ ଜୀବମାନଙ୍କୁ ଉଦ୍ଧାର କରନ୍ତି। ସଂସାର ଧାତାରମନନ୍ତ ରୂପଂ ବେଦାନ୍ତ ବେଦ୍ୟಂ ହୃତତାପତାପಂ ପ୍ରାତଶ୍ଚ ସାୟಂ ଚ ତମେକନାଥଂ ବନ୍ଦେ ଜଗନ୍ନାଥ ମନ୍ନାଥନାଥಂ। ତେଣୁ ଯେଉଁ ପ୍ରଭୁ, ଯେଉଁ ପରମ ଦୟାଳୁ ପ୍ରଭୁ, ସେ ହେଉଛନ୍ତି କିଏ ନା ଇଏ ସମଗ୍ର ସଂସାରର ବିଧାତା ହେଉଛନ୍ତି ପ୍ରଭୁ। ଆହା, ସେଇ ପ୍ରଭୁଙ୍କ ପାଖରେ ଆଜି ଭକ୍ତମାନେ ଦୁଇ ସମସ୍ତେ ଯେତେ ଜଣ ଛିଡ଼ା ହେଇଛନ୍ତି, ସମସ୍ତେ ହାତକୁ ଯୋଡ଼ିଛନ୍ତି। ଦେଖନ୍ତୁ, ଯେ ଯେତିକି ଦୃଶ୍ୟମାନ ହେଉଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ହାତକୁ ଯୋଡ଼ିଛନ୍ତି। ଏପଟେ ଇଏ ମଣ୍ଡପରୁ ବିପ୍ରମାନେ, ବୈଦିକମାନେ ବେଦ ଉଚ୍ଚାରଣ କରୁଛନ୍ତି। ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଇଏ ଋଗ, ୟଜୁର, ସାମ, ଅଥର୍ବଣ, ଇଏ ଚାରି ବେଦ ପାଠ ହେଉଛି। ହରି ଓମ୍ ଇଶେ ତ୍ୱରଜତ୍ୱା ବାୟବସ୍ଥ ଦେବୋ ବତ୍ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ। ଇଏ ହେଉଛନ୍ତି ୟଜୁର୍ବେଦ।
ଏହିପରି ଭାବରେ ଆମର ସାମବେଦ ମଧ୍ୟ ଗାନ କରାଯାଇଥାଏ। ଓମ୍ ଅଗ୍ନେ ଆୟାହି ବୀତୟେ ଘୃଣାନୋ ହବ୍ୟତାତୟେ ନିହୋତା ସଚ୍ଚି ବରହସି। ଇଏ ଚାରି ଦ୍ୱାରରେ ଚାରି ବେଦ। ଇଏ ଆପଣମାନେ ଶ୍ରବଣ କରୁଥିଲେ ୟଜୁର୍ବେଦ ଏବଂ ସାମବେଦର ଇଏ ପ୍ରଥମ ମନ୍ତ୍ର। ଏହିପରି ଭାବରେ ଯେଉଁ ବୈଦିକମାନେ, ବେଦଜ୍ଞ ବ୍ରାହ୍ମଣମାନେ ଚାରି ମଣ୍ଡପରେ ବିରାଜମାନ କରି ସ୍ୱ ସ୍ୱ ବେଦ, ସ୍ୱ ସ୍ୱ ଶାଖା ଉଚ୍ଚାରଣ କରୁଛନ୍ତି ଆନନ୍ଦର ସହିତ। ଇଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଦିବ୍ୟ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି। ଏହିପରି ଭାବରେ ଆପଣ ଦର୍ଶନ କରୁଥାନ୍ତୁ, କେହି କୁଆଡ଼େ ଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଆଗକୁ ଏହିପରି ଜାରି ରହିଥିବ। ଆଜି ଯେହେତୁ ମହାପ୍ରଭୁଙ୍କର ଉତ୍ସବ, ଆଜି କେବଳ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଅପୂର୍ବ ଭାବରେ ଇଏ ଧାରା ବିବରଣୀକୁ ଶ୍ରବଣ କରିବା। ବାଣୀକି ଅକିଞ୍ଚନ ବିଶ୍ରାମ ଦେଇ ଶେଷରେ ଗୋଟିଏ କଥା କହିବା ଆମେ।